Friends, welcome to Study Spandan. Friends, ଆଜି ଆମେ ଇଂଲିଶରେ କିଭଳି ଲେଟର ଲେଖାଯାଏ ସେ ବିଷୟରେ ଶିଖିବା, ମାନେ ଲେଟର ଲିଖନର ସଠିକ୍ ଟ୍ରିକ୍ ବା କୌଶଳ କ'ଣ। ଭିଡ଼ିଓଟି ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଲେଟର ରାଇଟିଂ ଏମିତି ପଡ଼ିପାରେ, କହିଥିବ ଯେ ଆପଣ ଚିଠିଟି ଲେଖନ୍ତୁ। ବେଳେବେଳେ ନହେଲେ ଏମିତି ଦେଇଥିବ, ମନେ କରନ୍ତୁ ସପୋଜ you ଆର୍ ଅମକ ଆଉ ଆପଣ ଅମକ ଜାଗାରେ ରହୁଛନ୍ତି, ଆପଣଙ୍କର ଅମକ ସାଙ୍ଗ ପାଖକୁ ଚିଠିଟି ପଠାନ୍ତୁ। ସେଠି କ'ଣ କରିବା? ଅମକ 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 କତି ଯଦି ଚିଠିଟି ଲେଖିବାକୁ ପଡ଼ିବ, କିଛି ବ୍ୟସ୍ତ ହେବାର ନାହିଁ, ଟ୍ରିକ୍ ଅଛି, ଟ୍ରିକ୍କୁ ଆପ୍ଲାଏ କରିବା ଏବଂ ସେଇ ଅନୁସାରେ ଲେଟରଟି ଲେଖିବା। ଦେଖନ୍ତୁ, ଲେଟର ଯେତେବେଳେ ଲେଖୁଛନ୍ତି କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଲେଟର ଲେଖିଲା ବେଳକୁ ମନେ କରନ୍ତୁ ଆପଣ ଲେଟର ଲେଖୁଛନ୍ତି, କିନ୍ତୁ ଏଥିରେ ବହୁତ ସ୍ପେଲିଂ ମିଷ୍ଟେକ୍ ଅଛି, ମାର୍କ ମିଳିବ କି ମିଳିବନି। ତେଣୁ ପ୍ରଥମ କଥା ହେଲା ତାର ଯେଉଁ ଫର୍ମାଟ୍, ସଠିକ୍ ଫର୍ମାଟ୍ରେ ଯଦି ଲେଖିଥିବେ ନା, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ମାର୍କ ମିଳିବ। କେମିତି ନା, ଆପଣଙ୍କର ମନେ କରନ୍ତୁ ଆପଣଙ୍କ ଆଡ୍ରେସ୍ ଦେଲେ, ଯିଏ ଲେଖୁଛି ଆଡ୍ରେସ୍ ଦେଲେ, ଡେଟ୍ ପକେଇଲେ, ସାଲ୍ୟୁଟେସନ୍ ଦେଲେ, ବଡି କଲେ, ଶେଷରେ ଆପଣ କ୍ଲୋଜିଂ କଲେ, ଆପଣ ସାଇନ୍ କଲେ, ତାପରେ ଆଡ୍ରେସ୍ ଲେଖିଲେ। ଏଇଭଳି ଯେଉଁ ଫର୍ମାଟ୍, ଏଇ ଫର୍ମାଟ୍ରେ ଯଦି ଆପଣ ଫର୍ମାଟ୍ଟା ଯଦି ଠିକ୍ ରହିଲା, ଆପଣଙ୍କୁ ବଢ଼ିଆ ମାର୍କ ମିଳିବ। ତା ସହିତ ଫର୍ମାଟ୍ ଠିକ୍ କରିବା ସହିତ ଆପଣଙ୍କର ସ୍ପେଲିଂ ଉପରେ ଟିକେ ଗୁରୁତ୍ୱ ଦେବେ। ଯେଉଁ ସ୍ପେଲିଂଟା ଭୁଲ ହେଉଛି, ମନେ କରନ୍ତୁ ଭୁଲ ହେବ, ତାକୁ ଲେଖିବେନି। ଏବଂ ଆପଣଙ୍କର ମୁଖ୍ୟ କଥା ହେଉଛି ଯଦି ଲେଟରର ଲେନ୍ଥ, ଲେଟର ଲେନ୍ଥ ମାନେ କ'ଣ? ଲେଟରଟା ଯେଡ଼ିକିଟେ ହେବା କଥା, ଲେଟରଟା ବଡ଼ଟେ ହେବା କଥା, ମନେ କରନ୍ତୁ ଏଡ଼ିକିଟେ ହେବା କଥା, ଆପଣ ଦୁଇ ଧାଡ଼ିରେ ଲେଟରଟା ଲେଖି ଦେଉଛନ୍ତି। ଏଇଠୁ ଆଡ୍ରେସ୍ ଆରମ୍ଭ କଲେ, ଏଇତିକି ଖାଲି ସାଇନ୍ କରିଦେଲେ ସଇଲା। ଏତିକି ଲେଖିବେ, ଲେଟରଟା ଆପଣଙ୍କୁ ମାର୍କ ମିଳିବ 5ରୁ 5। ତାହେଲେ 5ରୁ 5 କେମିତି ମିଳିବ? କେମିତି ମିଳିବ? ସେଣ୍ଟେନ୍ସ ମଧ୍ୟ ସେଇଭଳି ଭାବରେ ଲେଖିବେ। ସିମ୍ପଲ୍ ସେଣ୍ଟେନ୍ସ ଆପଣ ୟୁଜ୍ କରନ୍ତୁ, ସେଣ୍ଟେନ୍ସ ସରଳ ସରଳ ବାକ୍ୟ ଲେଖନ୍ତୁ, କିନ୍ତୁ ଟିକେ ନିଟ୍, ଖାତାଟା ପରିଷ୍କାର ରହିବା ଦରକାର, ନିଟ୍ ରହିବା ଦରକାର, କ୍ଲିନ୍ ରହିବା ଦରକାର। ଗାରା ମାରା ଅଧିକ ନହେଲେ ଗାରା ଫାରା କରିଦେବେ। ଯେଉଁଟା ଭୁଲ ହେଉଛି, ମନେ କରନ୍ତୁ ଗୋଟେ ୱାର୍ଡ଼ ଭୁଲ ହେଉଛି, ଗୋଟେ ଗାରା ପକେଇଦେବେ। ଏ ଆଉ ଗୋଟେ ପିଲା ଅଛନ୍ତି, ସେ ପୁରା ଏମିତି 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 ଗାରେ ଖାତାଟା ପୁରା କଦର୍ଯ୍ୟ କରିଦେବେ, ମାର୍କ କମିଯିବ। ତେଣୁ ଲେଟର ଲିଖନର ଏହା ଗୋଟେ ଶୈଳୀ ହେଲା। ତେଣୁ ଦେଖନ୍ତୁ, ଯେତେବେଳେ ଲେଟରଟା ଦେଇଛି, ଆପଣମାନେ ଦୁଇଟି ଜିନିଷକୁ ପ୍ରଥମେ ମାର୍କ କରିବେ। କ'ଣ ମାର୍କ କରିବେ ନା, ଲେଟରଟି ଆମେ କିଏ ଲେଖିବ, କିଏ ଲେଖିବ, କାହା ପାଖକୁ ଲେଖିବ, କିଏ ଲେଖିବ, କାହା ପାଖକୁ ଲେଖିବ, ଏଇ ଜିନିଷଟା ମାର୍କ କରିବେ। ଏବଂ କ'ଣ ଲେଖିବ, ହ୍ୱାଟ୍, କ'ଣ ଲେଖିବ, କିଏ ଲେଖିବ, ହୁ ଲେଖିବ, ଟୁ ହୁମ୍, କାହା ପାଖକୁ ଲେଖିବ ଏବଂ ହ୍ୱାଟ୍, କ'ଣ ଲେଖିବ, ଏତିକି ଜିନିଷକୁ ଆପଣ ମାର୍କ କରିବେ। ଯେମିତି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଇଛି ଏଠି, ସପୋଜ you ଆର୍ ପ୍ରଣୟ ସାହୁ ବା ପ୍ରଣତି ସାହୁ। ସପୋଜ you ଆର୍ ପ୍ରଣତି ସାହୁ, ଆପଣ ମନେ କରନ୍ତୁ ପ୍ରଣତି ସାହୁ ଖୋର୍ଦ୍ଧା ରୋଡ଼ରେ ଆପଣ ରହୁଛନ୍ତି। Write a letter to your friend Chinmay ବା ଚିନ୍ମୟୀ। ଆପଣ ଚିନ୍ମୟ ବା ଚିନ୍ମୟୀ, ପ୍ରଣତି ହେଇଥିଲେ ଆପଣ ଚିନ୍ମୟୀ ପାଖକୁ ଲେଖିବେ, ପ୍ରଣୟ ହେଇଥିଲେ ଆପଣ ଚିନ୍ମୟ ପାଖକୁ ଲେଖିବେ। ପୁଅ ପୁଅ ପାଖକୁ ଲେଖିବ, ଝିଅ ଝିଅ ପାଖକୁ ଲେଖିବ, ଏଇଟା ସାଧାରଣ କଥା। ତେଣୁ ଦେଖନ୍ତୁ, କିଏ ଲେଖିବ ଦେଲା, କେଉଁଠୁ ଲେଖିବ ଦେଲା ଆଡ୍ରେସ୍, ଏବଂ କାହା ପାଖକୁ ଲେଖିବ ଆଡ୍ରେସ୍ ଦେଲା, ଏବଂ କ'ଣ ଲେଖିବ। ଦେଖନ୍ତୁ, ଏଠି ଆମେ ପାଇଲେ ହୁ, କିଏ ଲେଖିବ, ହୁମ୍, କାହା ପାଖକୁ ଲେଖିଲା, ଚିନ୍ମୟ ପାଖକୁ, ଏବଂ କେଉଁ ବିଷୟରେ କ'ଣ ଲେଖିବ ନା ତାକୁ ଇନଭାଇଟ୍ କରିବା ପାଇଁ। କେଉଁଥିପାଇଁ ଇନଭାଇଟ୍ କରିବ କି ନିମନ୍ତ୍ରଣ ନା ଏଲ୍ଡର ସିଷ୍ଟର୍ସ ୱେଡ଼ିଂ ସେଲିବ୍ରେସନ୍, ତାର ଯେଉଁ ବଡ଼ ଭଉଣୀ ବିବାହଘରକୁ ତାକୁ ଇନଭାଇଟ୍ କରିବା ପାଇଁ ସେ ଲେଖିବ। ତାହେଲେ ଲେଖିବ, ଦେଖନ୍ତୁ କେମିତି ଲେଖିବେ। ମୁଖ୍ୟ କଥା ଯେତେବେଳେ ଲେଖିବେ, ଦେଖନ୍ତୁ, ପ୍ରଥମେ ଯିଏ ଲେଖୁଛି, ସପୋଜ you ଆର୍ ପ୍ରଣତି, ଆପଣ ମନେ କରନ୍ତୁ ପ୍ରଣତି। ତେଣୁ ଆପଣ କେଉଁଠି ଲେଖୁଛନ୍ତି? ସେ କହିଛି ଖୋର୍ଦ୍ଧା ରୋଡ଼ରେ କୋଶ୍ଚିନ୍ରେ। ଆପଣଙ୍କର ଯେଉଁ ସ୍ଥାନର ନାଁ ଦେଇଥିବ, ସେଇ ସ୍ଥାନର ନାଁ ଲେଖିବେ ଆପଣ। ଯିଏ, ସପୋଜ you ଆର୍ ଅମକ, ସପୋଜ ଆପଣ ହେଉଛନ୍ତି ଯିଏ ଏବଂ ଆପଣଙ୍କର ଯେଉଁ ଆଡ୍ରେସଟା ଦେଇଥିବ, ଆପଣ ଯେଉଁଠୁ ଚିଠିଟା ଲେଖୁଛନ୍ତି, ବେଶୀ କଥା କହିବା ଦରକାର ନାହିଁ, ଯିଏ ଚିଠିଟା ଲେଖୁଛି, ଯେଉଁଠୁ ଲେଖୁଛି, ସେଇ ସ୍ଥାନର ନାଁ ରହିବ। ଯେମିତି ସେଠି ଆମେ ଦେଖିଥିଲେ ପ୍ରଣତି ଖୋର୍ଦ୍ଧା ରୋଡ଼ରୁ ଲେଖୁଛି ବୋଲି ସେ ତା ନାଁଟା ଲେଖିଲା, ଆଡ୍ରେସଟା ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ ହେଇଥାନ୍ତା ସପୋଜ you ଆର୍ ମାଧିଆ, ମନେ କରନ୍ତୁ ଆପଣ ମାଧିଆ, ଆପଣ ଲେଖିବେ, ଲେଖୁଛନ୍ତି କଟକରୁ, ତାହେଲେ ଏଠି ଆପଣ କ'ଣ ଲେଖିଥାନ୍ତେ? କଟକ, ଯେଉଁ ଆପଣଙ୍କର, ଆପଣ ଯିଏ ହେଲା। ମନେ କରନ୍ତୁ ଆପଣ ଅନାମ, ସପୋଜ you ଆର୍ ଅନାମ, ଆପଣ ମନେ କରନ୍ତୁ ଅନାମ, ଆପଣ ଲେଖୁଛନ୍ତି ନିଆଳିରୁ, ଲେଖିବେ ଏଠି ନିଆଳି, ଏଠି ଲେଖିବେ ନିଆଳି। ବୁଝିପାରୁଛ ନା ନାହିଁ? ଆଡ୍ରେସ୍ ଯିଏ ଲେଖିବ, ଯିଏ ଲେଖୁଛି ତାର ଆଡ୍ରେସଟା ରହିଲା ଏବଂ ଡେଟ୍। ଏବଂ ଡେଟ୍ ଲେଖିଲା ବେଳକୁ ବନ୍ଧୁଗଣ ଦେଖନ୍ତୁ, ଡେଟ୍ଟା କେମିତି ଲେଖିବେ। ଏଇଟା ହେଉଛି ସଠିକ୍ ଫର୍ମାଟ୍ ଡେଟ୍ର। ଆଗେ ଆମର ଇଂଲିଶ ପରୀକ୍ଷା 13 ତାରିଖରେ ଅଛି, କ'ଣ ଲେଖିବେ? 13th, 13, 13th କ'ଣ ମାର୍ଚ୍ଚ, 13 ତାରିଖ, 13th March, କେଉଁ କେଉଁ ମସିହାରେ? 2023, ଯେମିତି ଏଠି ଲେଖା ହେଇଛି। ଏଇଟା ଏମିତି ଲେଖିବେ, ପ୍ରଥମେ ତାରିଖ, ତାପରେ ମାସର ନାଁ ପୁରା ୱାର୍ଡ଼ରେ, ତାପରେ ମସିହାର ନାଁ ଲେଖିବେ। ବୁଝିପାରୁଛ ନା ନାହିଁ? ଏଇ ଯେମିତି ଦେଇଛି ସେଇଭଳି ଲେଖିବେ। ଫାଷ୍ଟ ଯିଏ ଲେଖୁଛି, ଯେଉଁଠୁ ଲେଖୁଛି ଆଡ୍ରେସଟା ଦେଲା ଏବଂ ତାର ଡେଟ୍ଟା ପକେଇଲା। ଓଡ଼ିଆରେ ଯେମିତି କରାଯାଏ ସେମିତି, ଆଉ କ'ଣ। ତାପରେ ଦେଖନ୍ତୁ, ତାପରେ ଏଇଠି ସାଲ୍ୟୁଟେସନ୍ ଦେବେ, ହେଲା, ଅଭିବାଦନ ସୂଚକ ଶବ୍ଦ ୟୁଜ୍ କରିବେ। ଡିଅର୍, ଆପଣ ଆପଣଙ୍କ ସାଙ୍ଗ ପାଖକୁ ଲେଖୁଛନ୍ତି, ଡିଅର୍ ଲେଖିବେ। ଡିଅର୍ ଅମକ, ମନେ କରନ୍ତୁ ପ୍ରଣତି ଲେଖୁଛି ଚିନ୍ମୟୀ ପାଖକୁ, ହେଲା। ମନେ କରନ୍ତୁ, ଦେଖନ୍ତୁ, ମନେ କରନ୍ତୁ ପ୍ରଣତି ଲେଖୁଛି କାହା ପାଖକୁ? ଚିନ୍ମୟୀ ପାଖକୁ। ସେ ଲେଖିବ ଏଇଠି। ଏଇଟା ଦେଖନ୍ତୁ, ତା ଢାଞ୍ଚାଟା ମନେ ରଖିବେ, ହେଲା। ଡେଟ୍ ରହିଲା, ଏ ଯେଉଁ ପ୍ଲେସ୍ ରହିଲା, ଡେଟ୍ ରହିଲା, ପ୍ଲେସ୍ ଡେଟ୍ ରହିଲା। ତାପରେ ଡିଅର୍ ଚିନ୍ମୟୀ, ଡିଅର୍ ଚିନ୍ମୟୀ ସାଲ୍ୟୁଟେସନ୍ ରହିଲା, ତାକୁ ଟିକେ ଅଭିବାଦନ ଜଣେଇବେ। ତାପରେ ଏଇଠି କ'ଣ କରିବେ? ବଡି ଆରମ୍ଭ ହୋଇଯିବ। ବଡି କହିଲେ ଲେଟରର ଯେଉଁ ବଡିଟା ଆରମ୍ଭ ହୋଇଯିବ। ଦେଖନ୍ତୁ, ଯେମିତି ୱାର୍ଡ଼ ଏପଟେ ଯାଇଛି, ସେମିତି ଏପଟେ ସରିଛି। ଏପଟ ସେପଟ କରିଛି କି ନା? ସୁନ୍ଦର ଦେଖାଯିବ ଆପ୍ଲିକେସନଟା ବା ଆମର ଲେଟରଟା ସୁନ୍ଦର ଦେଖାଯିବ। ତେଣୁ କେମିତି ଲେଖିବେ ଦେଖନ୍ତୁ। ସେ କହୁଛି, "Hope this letter will find you with good health and mind." ଆଶା କରେ ଏଇ ଚିଠିଟି ଆପଣ କ'ଣ ପାଇବେ? ଗୁଡ୍ ହେଲ୍ଥ ଆଉ ମାଇଣ୍ଡରେ ଥିବା ଅବସ୍ଥାରେ ଆପଣ ପାଇବେ। ଏମିତି ଲେଖିବେ। ନହେଲେ ଦେଖନ୍ତୁ, ଏଇଭଳି ଲେଖିବେ। ନହେଲେ ଶୁଣନ୍ତୁ, ଯେତେବେଳେ ସାଙ୍ଗ ପାଖକୁ ଲେଖୁଛନ୍ତି, ଏଇ ଦି ୱାର୍ଡ଼କୁ ଆପଣ ଖାତାରେ ଟିକେ ଲେଖିନେଲେ, "My best regards to you", ମୋର ସାଦର ପ୍ରଣାମ ଗ୍ରହଣ କରିବେ, ବା "My best regards to you, I am fine here and hope you all the same." ମୁଁ ଏଠାରେ ଭଲ ଅଛି, ଆଶା କରେ ତୁମେମାନେ ସେଠାରେ ମଧ୍ୟ ଭଲ ଥିବ। ଏଇ ଦୁଇ ଧାଡ଼ିକି ଆପଣ ଲେଖିଲେ, ଯେତେବେଳେ ସାଙ୍ଗ ପାଖକୁ ଦରଖାସ୍ତ ପଡ଼ିବ ବା ପତ୍ର ପଡ଼ିବ, ଆପଣ ଏଇ ଦୁଇ ଧାଡ଼ି ସବୁବେଳେ ଲେଖିବେ, "My best regards to you, I am fine here and hope you all the same." ଏତିକି ଆପଣ ଲେଖିପାରିବେ ନା ନାହିଁ? ଏତିକି ଆପଣଙ୍କ ସାଙ୍ଗ ନିକଟକୁ ପଡ଼ିଲେ ଆପଣ ଆରାମସେ ଲେଖିପାରିବେ। ସାଙ୍ଗ କତିକି ପଢ଼ୁ କି ଯାହା କତିକି ପଢ଼ୁ, ହେଲା, ଏବଂ କ'ଣ ଯାହା କତିକି ପଢ଼ୁ, ଆପଣ ଏତିକି ଲେଖିପାରିବେ, "My best regards to you, I am fine here and hope you all same." ଏତିକି ଲେଖିପାରିବେ, ହେଲା। ହଁ, ଦେଖନ୍ତୁ, ଏଇ କଥାଟା ଆପଣ ଲେଖିପାରିବେ, "I am very fine here", ମୁଁ ଏଠାରେ ବହୁତ ଭଲ ଅଛି। ଏଇ ଶବ୍ଦ ଗୁଡ଼ା ଆପଣ ଟିକେ ୟୁଜ୍ କରିବେ, ହେଲା, "I am very fine here." ତାପରେ ଲେଖିବେ, "Hope you all the same." ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏତିକି ସାଙ୍ଗ ପାଖକୁ ଲେଖିଲେ ଏଇଭଳିଆ ଲେଖିବେ, "Hope this letter will find you with good health and mind." ଆଶା କରେ ଆପଣ ଗୁଡ୍ ହେଲ୍ଥ ଆଉ ମାଇଣ୍ଡରେ ଏଇ ଲେଟରଟି ପାଇବେ ଏବଂ "I am very fine here", ମୁଁ ଏଠି ବହୁତ ଭଲରେ ଅଛି। "Hope you all the same", ତୁମେମାନେ ମଧ୍ୟ ସେଠାରେ ସେଇଭଳି ଥିବ। ଏତିକି କଥାକୁ ଆପଣ ସଦାବେଳେ ଲେଖି ନିଅନ୍ତୁ। ଏଇଟା ଘୋଷି ଦିଅନ୍ତୁ, ପୁରା ଘୋଷି ଦିଅନ୍ତୁ, ଦୁଇ ଚାରି ଥର ଖାତାରେ ଲେଖି ଦିଅନ୍ତୁ। ଏଇଟା ସବୁବେଳେ ଲେଖିବେ ଆପଣ ଯେତେବେଳେ ପଢ଼ିବ, କ'ଣ ଲେଟର ପଢ଼ିବ। ତେଣୁ "You will be glad to know that", ତୁମେ ଜାଣି ଖୁସି ହେବ, "that my elder sister's wedding." ଦେଖନ୍ତୁ, ଏଇଠି ଆସିଗଲା କ'ଣ? ପ୍ରଥମେ ରହିଲା ସାଲ୍ୟୁଟେସନ୍, ମାନେ ଅଭିବାଦନ ସୂଚକ ଶବ୍ଦ। ଅଭିବାଦନ ସୂଚକ ଶବ୍ଦ ରହିସାରିଲା ପରେ ଏଠି ଦେଲା କ'ଣ? ଏଠି ଦେଲା ତାର ବଡି। ବଡିର ଏଠି ଇଣ୍ଟ୍ରୋଡକ୍ସନ୍ ଆରମ୍ଭ ହେଇଗଲା, ହେଲା। ଆରମ୍ଭ ହେଇଗଲା ପରେ ତାପରେ ଆସିବ ସବଜେକ୍ଟ। କେଉଁ ବିଷୟରେ ଲେଖୁଛ ନା ମୋ ଭଉଣୀ ବାହାଘର। ତୁ ଜାଣିଲେ ଖୁସି ହବୁ, "You will be glad to know that", ତୁ ଜାଣିଲେ ଖୁସି ହବୁ, "my elder sister's wedding", ମୋ ବଡ଼ ଭଉଣୀର ବାହାଘର, "has been scheduled to be held on 20th December" ଅମକ 2020ର ଡିସେମ୍ବର, ମନେ କରନ୍ତୁ 20 ଡିସେମ୍ବରକୁ ଠିକ୍ ହେଇଯାଇଛି। "ଇନ୍ my village residence", ମୋ ଗାଁ ମାନେ ବାସଭବନରେ ମୋ ବଡ଼ ଭଉଣୀର ବାହାଘର ଠିକ୍ ହେଇଯାଇଛି। "For this we are very busy." ଆପଣ ଦେଖନ୍ତୁ, ଆପଣ ଲେଟରଟା କେଉଁଥିପାଇଁ ଲେଖୁଛନ୍ତି, ମାନେ ହ୍ୱାଟ୍, କେଉଁ ବିଷୟରେ ଲେଖିବେ, ସେଇ ବିଷୟରେ ଟିକେ ଖାଲି ଓଡ଼ିଆରେ ଭାବିକି ତାକୁ ଟ୍ରାନ୍ସଲେସନ୍ କରି ଲେଖିଦେଲେ କାମ ସଇଲା, ହେଲା। ତେଣୁ ଆପଣ କିନ୍ତୁ ଢାଞ୍ଚା ବା ଫର୍ମାଟଟାକୁ ଠିକ୍ ଲେଖିବେ। ଏଇଟା ହେଉଛି ମନେ ରଖନ୍ତୁ, ଫର୍ମାଟ ଠିକ୍ ରହିବ, ଫର୍ମାଟ ଭୁଲ କରିବେନି। ଏବଂ ଦ୍ୱିତୀୟ କଥା ହେଲା, ୱାର୍ଡ଼ ଗୁଡ଼ିକ ସବୁ ଠିକ୍ ଲେଖିବେ। ଗେବଳା ଗୁଳି କରିକି, ବେଶୀ ଗାରାଗୁରି କରିକି ଭୁଲ ଭାଲ ଲେଖିବେନି, ନହେଲେ ମାର୍କ କମିବ, ହେଲା। ତେଣୁ ଯେତିକି ସିମ୍ପଲ୍ ୱାର୍ଡ଼ ୟୁଜ୍ କରନ୍ତୁ, ସିମ୍ପଲ୍ ଟ୍ରାନ୍ସଲେସନ୍ କରନ୍ତୁ, ହେଲା। ଯଦି ଟ୍ରାନ୍ସଲେସନ୍ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଯଦି କହିବେ, ମୁଁ ସେ ଭିଡ଼ିଓ ମଧ୍ୟ ଆଣିଦେବି ଆପଣମାନଙ୍କ ପାଇଁ। ହଉ, ଦେଖନ୍ତୁ, ବିଙ୍ଗ ମାଇ ଇଣ୍ଟିମେଟ୍, ଓହୋ ହୋ ହୋ, ଛାଡ଼ିଦେଲି ଗୋଟେ। "My father has sent your family an invitation card in this regard." ଏଇ ବିଷୟରେ ମୋ ବାପା ମଧ୍ୟ ତୁମ ପରିବାରକୁ ଗୋଟେ ଇନଭିଟେସନ୍ ଦେବେ ବା ଗୋଟେ ଇନଭିଟେସନ୍ କାର୍ଡ଼ ଦେବେ। "Being my intimate friend", ଯେହେତୁ ତୁ ମୋର ଅନ୍ତରଙ୍ଗ ବନ୍ଧୁ, "I specially invite you", ମୁଁ ତୋତେ ସ୍ପେଶିଆଲି ଇନଭାଇଟ୍ କରୁଛି, "ଟୁ this grand occasion", ଏଇ ଯେଉଁ ବିରାଟ ମହୋତ୍ସବ ହେବ, ଯେଉଁ ଉତ୍ସବ, ସେଥିରେ ମୁଁ ତୋତେ କ'ଣ କରୁଛି? ଇନଭାଇଟ୍, ସ୍ପେଶାଲ ଇନଭାଇଟ୍ କରୁଛି। ମୋ ବାପା ମଧ୍ୟ ତୁମ ଘର ଲୋକଙ୍କୁ ଜଣେଇବେ, ମୁଁ ମଧ୍ୟ କରୁଛି। "Some other friends are also coming to my house before the wedding day." ବାହାଘର ପୂର୍ବ ଦିନ ମୋର ଅନ୍ୟ ସାଙ୍ଗମାନେ ମଧ୍ୟ ଆସୁଛନ୍ତି। "Please make it convenient to join us to have a very good fun time and merry making hours." ତେଣୁ ଗୋଟେ ଫନ୍ ଟାଇମ୍ କରିବା, ଗୋଟେ ଖୁସିର ବା ମଜାଦାରର ମେରି ମେକିଂର ଟାଇମ୍ ବା ଖୁସିର ସମୟ ପାଇଁ ତୁ ଟିକେ କିଛି କ'ଣ କର, କନଭିନିଏଣ୍ଟ କର ବା ଜଏନ୍ କରିବା ପାଇଁ ତୁ ଟିକେ ଚେଷ୍ଟା କର। ତାପରେ "My parents are also eager about your arrival soon." ମୋ ବାପା ମଧ୍ୟ ତୋର ପହଞ୍ଚିବାକୁ ମଧ୍ୟ ଚାହିଁଛନ୍ତି। ଏଇ କଥା ଲେଖିଦେବେ। ତାପରେ ଦେଖନ୍ତୁ, ଏଇଟାକୁ ମଧ୍ୟ ଆପଣମାନେ ଟିକେ ମନେ ରଖନ୍ତୁ। କେଉଁଟାକୁ? ଏଇଟାକୁ ମଧ୍ୟ ଆପଣମାନେ ଟିକେ ମନେ ରଖନ୍ତୁ। "Waiting for your early response, I remain."
ମାନେ ତୋ ଚିଠି ପାଇଁ ମୁଁ ଟିକେ କ'ଣ କରୁଛି? ୱେଟିଂ ଫର୍ your response, ମୁଁ ତୋ ରେସ୍ପନ୍ସକୁ ଅପେକ୍ଷା କରୁଛି। I remain, ଅପେକ୍ଷା କରି ରହୁଛି, ହେଲା। ତାପରେ ଦେଖନ୍ତୁ, ଏତିକି ନିଶ୍ଚିତ ଲେଖିବେ, ଏଇଟା ଲେଖିବେ ସମସ୍ତଙ୍କର, ହେଲା, ଏଇଟା ଲେଖିବେ ନିଶ୍ଚିତ। ତାପରେ your ଲଭିଂଲି ଫ୍ରେଣ୍ଡ ବା your loving friend, ତୋ ପ୍ରିୟ ସାଙ୍ଗ ପ୍ରଣତି। ଯିଏ ଚିଠିଟା ଲେଖୁଥିଲା ପ୍ରଣତି। ତାପରେ ଦେଖନ୍ତୁ, ଏଇଠି କ'ଣ ଦେବେ ଆପଣ? ଏଇଠି ଆପଣ କରିବେ ତାର ଆଡ୍ରେସଟା କରିବେ ଏଇଆ, ଷ୍ଟାମ୍ପ ଏଠି ଟିକେଟ୍ ରହିଲା, ଏଠି ଫ୍ରମ୍, ଏଠି ଟୁ। ଯିଏ ପଠଉଛି ତାର ବାଁ ସାଇଡ଼୍ରେ ଲେଖିବେ, ହେଲା। ଯିଏ ଫ୍ରମ୍, ଏଠି ହେଲା ଟୁ, କାହା ପାଖକୁ ପଠଉଛି, କିଏ ପଠଉଥିଲା, କୋଶ୍ଚିନ୍ ଦେଇଥିବ ସପୋଜ ଅମକ। ତେଣୁ କିଏ? ପ୍ରଣତି ପଠଉଥିଲା। ସେ କେଉଁଠୁ ପଠଉଥିଲା? ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧାରୁ। କାହା କତିକି ପଠଉଥିଲା? ଟୁ କହିଲେ କାହାକୁ? ଚିନ୍ମୟୀ ସାହୁ, ହେଲା, ଚିନ୍ମୟ ସ୍ୱାଇଁ ବା ଚିନ୍ମୟୀ ସ୍ୱାଇଁ, ନୂଆପଟଣା ମାର୍କେଟ, ଆଠଗଡ଼, କଟକ। ଏଠି ଗୋଟେ ଆଡ୍ରେସ୍ ଆପଣ ଦେଇଦେବେ, ପିନ୍ ନମ୍ବର ଦେଲେ ମଧ୍ୟ ଆହୁରି ବଢ଼ିଆ। ଏତିକି ଆପଣ ଯଦି ଲେଖୁଛନ୍ତି ଏଇ ଢାଞ୍ଚାରେ, ନିଶ୍ଚିତ ଭାବରେ ଆପଣଙ୍କୁ 5ରୁ 5 ମିଳିବେ, କୌଣସି ଟିଚର ଆପଣଙ୍କର କାଟିପାରିବେ ନାହିଁ ନମ୍ବର, ହେଲା। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ଦେବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।